ଜମ୍ବୁ ଶୁଣ, ଦୋକାନ ସଉଦା ଆଣିବା ପାଇଁ ମୁଁ ଏବେ ବାହାରକୁ ଯିବି। କଣ ଦିଟା ମୋ ପାଇଁ ଖାଇବା ବାନ୍ଧି ଦିଅ, ବାଟରେ ଖାଇଦେବି।
ହେଇଟି, ତୁମେ ଏକା କ'ଣ ପାଇଁ ଯିବ? ସାଙ୍ଗରେ ବଳରାମକୁ ବି ନେଇଯାଅ।
ନେଇଯାଆନ୍ତି ଯେ, କିନ୍ତୁ ତାର ଗୁରୁକୁଳ ବନ୍ଦ ହେଇଯିବ। ଥାଉ, ମୁଁ ଏକା ଏକା ଚାଲିଯିବି।
ବଳରାମ ସାଙ୍ଗ କହିଦେ, ମୁଁ ବି ତାଙ୍କ ସାଙ୍ଗରେ ଯିବି।
ବାପା, ତୁମେ ଏକା ଯାଉଛ ବୋଲି ଚିନ୍ତା କରନି। ତୁମ ସହ ଜଗା ବି ଯାଉଛି। ଯେତେବେଳେ ବି ଦରକାର ପଡ଼ିବ ତାକୁ ଡାକିବ, ସେ ନିଶ୍ଚିତ ଶୁଣିବ।
ହଁ ରେ ବଳରାମ, ତୁ ଠିକ୍ କହିଛୁ। ମହାପ୍ରଭୁ ସବୁବେଳେ ଆମ ସହ ଅଛନ୍ତି। ସିଏ ହିଁ ଏକା ଆମ ସାହା ଭରସା। ଏଇ ଚାଲ ଚାଲ ଚାଲ, ଏଇ ଓ, ଆ, ଏ, ବୁଲ ବୁଲ ବୁଲ, ହଁ ଚାଲ, ଏ ହୁର୍ର, ଏ ଚାଲ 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 ରେ କାଶିଆ କପଡ଼ା, ଚାଲ ଟିକେ ଝଟ ଚାଲ। ସଞ୍ଜ ହବା ଆଗରୁ ଆମକୁ ଘରେ ପହଞ୍ଚିବାର ଅଛି। ହଁ, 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 ଆରେ ତୁମେମାନେ କିଏ? ମତେ ଏମିତି ଘେରିଗଲ କଣ ପାଇଁ? ଆ ଆ ଆ ଆ ଆ ଆ ଆ ଆ ଆ। ହେ ପ୍ରଭୁ ଜଗନ୍ନାଥ, ମତେ ସାହା ହୁଅ।
ବଡ଼ ବୋହୂ, ଏ ବଡ଼ ବୋହୂ।
କଣ ହେଲା ବାପା?
ବୋହୂ, ଆଜି ଏକାଦଶୀଟା, ମୋ ପାଇଁ ଟିକେ ଅରୁଆ ଡାଲମା କରିଦେବ?
ନାଇଁ ନାଇଁ, ହେଇପାରିବନି। ଯାହା ରୋଷେଇ ହେଇଛି ଖାଇଲେ ଖାଅ, ନହେଲେ ନାହିଁ। ମୁଁ କଣ ଜଣ ଜଣଙ୍କ ପାଇଁ ଅଲଗା ଅଲଗା ରୋଷେଇ ତିଆରି କରିବି ନା କଣ?
ମଝିଆ ବୋହୂ, ତୁମର ରୋଷେଇ ସରିଲାଣି କି?
ନାଇଁ, ଚାଲିଛି। କାଇଁ, କଣ ହେଲା କି?
ମୋ ପାଇଁ ଟିକେ ଅରୁଆ ଡାଲମା କରିଦେବ?
କରିଦିଅନ୍ତି ଯେ, କିନ୍ତୁ ତୁମ ପୁଅ ଭାକୁର ମାଛ ଖାଇବେ ବୋଲି ଆଣିଛନ୍ତି, ତାକୁ ରୋଷେଇ କରିବି। ଆଉ ସମୟ କାହିଁ ଯେ ତୁମ ପାଇଁ ଅରୁଆ ଡାଲମା କରିବି? ମୁଁ ପାରିବିନି।
ସାନ ବୋହୂ, ଏ ସାନ ବୋହୂ, ଟିକେ ବାହାରକୁ ଆସିବ?
ଆଜ୍ଞା ବାପା, କୁହନ୍ତୁ କଣ ହେଲା?
ସାନ ବୋହୂ, ତୁମର କଣ ରୋଷେଇ ସରିଲାଣି?
ନାଇଁ, ସରିନି। କାଇଁ, କଣ ହେଲା କି?
ମୋ ପାଇଁ ଅରୁଆ ଡାଲମା ଟିକେ କରିଦିଅନ୍ତ ଯଦି ଭଲ ହୁଅନ୍ତା।
କରିଦିଅନ୍ତି ଯେ, କିନ୍ତୁ ଆମର ପରା ଆଜି ଚୁଲି ଲାଗିବନି। ଜଣଙ୍କ ଘରେ ଭୋଜି ନିମନ୍ତ୍ରଣ ଅଛି। ତୁମ ପୁଅ ଆଉ ମୁଁ ସେଠାକୁ ଖାଇବାକୁ ଯିବୁ।
ଆଚ୍ଛା ହଉ।
ଆରେ ବାପା କଣ କହୁଥିଲେ କି?
ବୁଢା ଅରୁଆ ଡାଲମା ଖାଇବ ବୋଲି କହୁଥିଲା। ମୁଁ କହିଲି ଆମର ଆଜି ଚୁଲି ଲାଗିବନି, ଆମେ ଭୋଜି ଖାଇବାକୁ ଯିବା।
ଭୋଜି ଖାଇବାକୁ ଯିବା? କୁଆଡେ ଭୋଜି ଖାଇବାକୁ ଯିବା?
କୁଆଡେ ନୁହେଁ ମ, ବାପାଙ୍କୁ ମିଛ କହିଦେଲି ନା। ତୁମେ ରୁହ, ମୁଁ ତୁମ ପାଇଁ ରୋଷେଇ କରିଦଉଛି।
ନା, ବହୁତ ହେଇଗଲା। ମତେ କଠୋର ନିଷ୍ଠୁର ହେବାକୁ ପଡିବ। ମତେ ପଞ୍ଚାୟତ ଡାକିବାକୁ ପଡିବ। ହଁ।
ବୋଉ, ବୋଉ, ରାକ୍ଷୀ ବାଲା ଆସିଛି। ମୋ ସାଙ୍ଗମାନେ ସବୁ ରାକ୍ଷୀ କିଣୁଛନ୍ତି। ମତେ ପଇସା ଦେ, ମୁଁ ବି ରାକ୍ଷୀ କିଣିବି। ରୂପା, ତୁ ଦିଟା ରାକ୍ଷୀ କଣ ପାଇଁ କିଣିଲୁ?
ମୋର ପା ଦୁଇ ଜଣ ଭାଇ। ଗୋଟେ ରାକ୍ଷୀ ବଡ଼ ଭାଇ ହାତରେ ବାନ୍ଧିବି, ଆଉ ଗୋଟେ ରାକ୍ଷୀ ସାନ ଭାଇ ହାତରେ। ହେଲେ ମାଳତୀ, ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ?
ମୁଁ ନିଜ ହାତରେ ବାନ୍ଧିବି।
ନିଜ ହାତରେ କିଏ କଣ ରାକ୍ଷୀ ବାନ୍ଧେ? ରାକ୍ଷୀ ତ ଭାଇମାନଙ୍କ ହାତରେ ବନ୍ଧାଯାଏ।
ବୋଉ, ମୋ ସାଙ୍ଗମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ମୋ ଭାଇ କିଏ? ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ବୋଉ, ତୁ କାନ୍ଦୁଛୁ କଣ ପାଇଁ? କହୁନୁ, ମୋ ଭାଇ କିଏ?
ତୋ ଭାଇ ହଉଛି ଜଗା।
ଜଗା ଭାଇ କୋଉଠି ରୁହନ୍ତି? ମୁଁ ତ କେବେ ଦେଖିନି।
ତୋ ଜଗା ଭାଇ ପୁରୁଷୋତ୍ତମ କ୍ଷେତ୍ରରେ ଥିବା ବଡ଼ ଦେଉଳରେ ରୁହନ୍ତି। ଯା ମା, ଏବେ ତୁ ଯାଇକି ଶୋଇପଡ଼।
ଜଗା, ଆଜି ତୋର ମୁଖମଣ୍ଡଳର ଅପୂର୍ବ ଖୁସି ଥିବାର ଜଣାପଡୁଛି। କଣ ହେଇଛି ମତେ କହିବୁନି କି?
ଆରେ ବଳରାମ, ତୁ ତ ମୋର ସାଙ୍ଗ, ତତେ କହିବିନି ତ ଆଉ କାହାକୁ କହିବି? ଆଜି ମୋର ଜଣେ ଭଉଣୀ ମୋ ପାଖକୁ ଆସୁଛି।
ଭଉଣୀ? କିଏ ସେ ଭଉଣୀ?
ସିଏ ହଉଛି ପାଟପୁର ଗାଁର ମାଳତୀ।
ମାଉସୀ, ତୁମେ ଜଗା ଦର୍ଶନ ପାଇଁ ଆସିଛ କି?
ହଁ ରେ ପୁଅ, ମହାପ୍ରଭୁଙ୍କୁ ଦୁଃଖ ଜଣେଇବାକୁ ଆସିଛି।
କି ଦୁଃଖ ମାଉସୀ?
ଏଇ ଯୋଉ ତୋର ମଉସା ପୂଜା ପାଠ ଦାନ ଧର୍ମ କିଛି କରୁନାହାନ୍ତି। ଏମିତିକି ମତେ ବି ଆଉ ପୂଜା କରିବାକୁ ଦଉନାହାନ୍ତି। ଆମ ଠାକୁର ଘରେ ତାଲା ପକେଇ ଦେଇଛନ୍ତି। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଆସିଛି, ଯେମିତି ସେ ତୋ ମଉସାଙ୍କୁ ସଦ୍ବୁଦ୍ଧି ଦେବେ ଆଉ ସେ ବାଟକୁ ଫେରି ଆସିବେ।
ହଉ ମାଉସୀ, ଆପଣ ଯାଆନ୍ତୁ, ଜଗାକୁ ଦର୍ଶନ କରି ଦୁଃଖ ଜଣେଇବେ। ମୁଁ ଏବେ ଆସୁଛି। ଜଗା, ତତେ ଗୋଟିଏ କଥା କହିବାର ଅଛି।
ବଳରାମ, ମୁଁ ଜାଣିଛି ତୁ କି କଥା କହିବୁ।
ଜଗା, ସେ ମାଉସୀ ଚାହୁଁଛନ୍ତି ତାଙ୍କ ସ୍ୱାମୀ ଧର୍ମ କର୍ମ କରନ୍ତୁ। ତାଙ୍କୁ ବାଟକୁ ଆଣିବାକୁ କିଛି ଗୋଟେ କର।
ଆରେ ବଳରାମ, ଏଥିରେ ମୁଁ କଣ କରିପାରିବି? ସବୁ ଆତ୍ମା ସ୍ୱାଧୀନ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ମୁଁ କଣ ପାଇଁ କାହା କର୍ମରେ ହସ୍ତକ୍ଷେପ କରିବାକୁ ଯିବି ଯେ?
ହଁ ଯେ, କିନ୍ତୁ ମାଉସୀ ତତେ ଏତେ ପ୍ରାର୍ଥନା କରୁଛନ୍ତି, ତାଙ୍କ ପାଇଁ ଏତିକି କର। ତୁ ପରା ଭକ୍ତ ବତ୍ସଳ, ଭକ୍ତଙ୍କ ପାଇଁ କିଛି ବି କରିପାରୁ।
ଆରେ ବଳରାମ, ତୁ ବି ନା ସବୁବେଳେ ମତେ ଧର୍ମ ସଙ୍କଟରେ ପକେଇ ଦଉଛୁ। ହଉ ଠିକ ଅଛି, ଚାଲ ଏବେ ଯିବା।
ଏ ବର୍ଷ ମହାପ୍ରଭୁଙ୍କ କୃପାରୁ ମୋ ଖଜା ବେପାରଟା ବଢ଼ିଆ ହେଇଛି।
କିଏ କହିଲା ମହାପ୍ରଭୁଙ୍କ କୃପାରୁ ବେପାର ଭଲ ହେଇଛି? ତୁମେ ନିଜ ପରିଶ୍ରମ ବଳରେ ଭଲ ବେପାର କରିଛ, ମହାପ୍ରଭୁଙ୍କ କୃପାରୁ କଣ? ଏସବୁ ମୁଁ କିଛି ମାନେନି।
ଆରେ ଭାଇ, ତୁମେ ମାନ କି ନ ମାନ, ମୁଁ ଅଳସୁଆ ଲୋକଟା, ଖାଲି ଜୟ ଜଗନ୍ନାଥ ଡାକିଦେଲେ ମୋର ସବୁ ମାଳ ବିକ୍ରି ହେଇଯାଉଛି। ଏ ବର୍ଷ ପରା ମୁଁ ଖାଲି ଦୋକାନରେ ବସି ଢୁଳଉଥାଏ, ତଥାପି ଲୋକମାନେ ମନକୁ ମନ ଆସି ମୋର ମାଳ ସବୁ କିଣିନେଲେ। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ଆରେ ଭାଇ, ଏ ବର୍ଷ ପରା ପର୍ଯ୍ୟଟକ ସବୁଠୁ ବେଶୀ ଆସିଛନ୍ତି, ଆଉ ବିକ୍ରି ହୁଅନ୍ତାନି କି ମାଳ?
ତା ମାନେ ତୁମେ କହିବା କଥା ମହାପ୍ରଭୁଙ୍କର କିଛି କୃପା ନାହିଁ?
ନା ନାହିଁ, ତୁମେ ମାନେ ଖାଲି ଜଗନ୍ନାଥଙ୍କ ନାଁ ନେଇ ବେପାର କରୁଛ। ଏମିତି ବି ଜଗନ୍ନାଥ ବୋଲି କେହି ନାହାନ୍ତି। ଏସବୁ ତୁମ ମନଗଢା କାହାଣୀ, ମୁଁ କିଛି ମାନିବିନି। କଣ ଚନ୍ଦନ ଲଗେଇଲଣି? ଚନ୍ଦନ ଲଗେଇ ମାଗଣାରେ ମୋ ଠାରୁ ମୁଦ୍ରା ଝଡ଼େଇ ନେଇଯିବ ନା କଣ?
ଆରେ ଦେଖିଲ, ମୁଁ କେତେବେଳେ ମୁଦ୍ରା କଥା କହିଲି?
ମୁଁ ହାତଟାକୁ ଧରି ପକେଇଲି, ନହେଲେ ତ ଏତେବେଳକୁ ତୁମେ ମୁଦ୍ରା ପାଇଁ ଅପଦସ୍ଥ କରିସାରନ୍ତଣି।
ଦେଖ ଭାଇ, ତୁମେ କୌଣସି ଭୁଲ ଧାରଣାର ବଶବର୍ତ୍ତୀ ହେଇଛ। ଜଗନ୍ନାଥଙ୍କ ଚନ୍ଦନ ଲଗେଇବାକୁ କେହି କଣ ମନା କରନ୍ତି?
ରଖ ହୋ ତୁମ ଜଗନ୍ନାଥଙ୍କୁ ଆଉ ତୁମ ଚାଟୁଳ ବାଣୀକୁ, ମୁଁ କିଛି ମାନିବିନି।
ମହାରାଜ, କୋଉଠୁ ଗୋଟେ ନାସ୍ତିକ ଆସି ଆମ ମହାପ୍ରଭୁଙ୍କ ନାଁରେ ନଗରବାସୀଙ୍କ ଆଗରେ ଏଣୁ ତେଣୁ ଗପୁଛି, ପୁଣି ତାଙ୍କ ସ୍ଥିତିକୁ ଅମାନ୍ୟ କରୁଛି।
କଣ ହେଲା? ସେ ପାପୀ ମହାପ୍ରଭୁଙ୍କୁ ଅମାନ୍ୟ କରୁଛି, ପୁଣି ଅପମାନିତ କରୁଛି। ମୁଁ ଆଜି ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଶାନ୍ତ ହୁଅ ବଟୁକନାଥ, ମୋତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି। ଭଲ ହେବ ସେ ନାସ୍ତିକକୁ ରାଜଦରବାରକୁ ଡକାଯାଉ, ତାହେଲେ ଅସଲ କଥାଟା ଜଣା ପଡ଼ିଯିବ।
ଗଟ୍ରୁ ମଟ୍ରୁ, ଶୀଘ୍ର ଯାଇ ସେ ନାସ୍ତିକକୁ ଧରି ଆଣି ରାଜ ଦରବାରରେ ହାଜର କର।
ଗୁରୁମା, ଆପଣ ବହୁତ ଦିନ ହେଲା କୌଣସି ଗପ ଶୁଣାଇ ନାହାନ୍ତି। ଆଜି ଗୋଟେ ଗପ କୁହନ୍ତୁ ନା।
ହଁ ଗୁରୁମା, ଗୋଟେ ଗପ କୁହନ୍ତୁ।
ହଉ ଠିକ ଅଛି, ମୁଁ ତୁମକୁ ଗପ ନୁହେଁ, ଗୋଟେ ସତ ଘଟଣା ଶୁଣେଇବି। ତୁମେମାନେ ଭକ୍ତ ସାଲବେଗଙ୍କର ନାମ ଶୁଣିଛ?
ନା ଗୁରୁମା।
ତାହେଲେ ଠିକ ଅଛି, ମୁଁ ତୁମମାନଙ୍କୁ ଭକ୍ତ ସାଲବେଗଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତିଭାବ କଥା କହୁଛି, ଶୁଣ। ସେତେବେଳକୁ ଭକ୍ତ ସାଲବେଗ ବୃନ୍ଦାବନରେ ସନ୍ନ୍ୟାସୀ ଜୀବନ ଅତିବାହିତ କରୁଥାନ୍ତି।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ହରେ ହରେ। ହେ ଅଖିଳ ବ୍ରହ୍ମାଣ୍ଡପତି ଶ୍ରୀକୃଷ୍ଣ, ଦ୍ୱାପରରେ ଖେଳାଲୀଳା ସାରି ଏବେ ଆପଣ ପୁରୀଧାମରେ ଶ୍ରୀମନ୍ଦିରର ରତ୍ନବେଦୀରେ ବସି ସାରା ଜଗତର କଥା ବୁଝୁଛନ୍ତି। ହେଲେ ମୋ ଦୁଃଖ କି ତୁମକୁ ଦିଶୁନାହିଁ? ମୋର ଯବନ କୂଳରେ ଜନ୍ମ ହେଇଛି ବୋଲି ମତେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମନା। ତଥାପି ମୋର ଆପଣଙ୍କ ପ୍ରତି ଥିବା ଶ୍ରଦ୍ଧା ଲେଶ ମାତ୍ର କମିଯାଇ ନାହିଁ। ଠିକ୍ ଅଛି, ମୋର କେତେ ପରୀକ୍ଷା ନେଉଛ ନିଅ, ପରନ୍ତୁ ଏ ପ୍ରାଣରୁ ଜୀବ ଚାଲିଯିବା ଆଗରୁ ମୁଁ ଥରୁଟିଏ ସ୍ୱଚକ୍ଷୁରେ ଆପଣଙ୍କୁ ନିଶ୍ଚୟ ଦର୍ଶନ କରିବି ମହାପ୍ରଭୁ। ମନ୍ଦିର ଭିତରେ ନହେଲା ନାହିଁ। ହେ ମୋର କାଳିଆ ସାଆନ୍ତ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବାରେ ସଂସାରର କୌଣସି ଶକ୍ତି ମୋତେ ପ୍ରତିରୋଧ କରିପାରିବ ନାହିଁ। ହଁ, ମୁଁ ଯିବି, ମୁଁ ନିଶ୍ଚୟ ଯିବି। ବୃନ୍ଦାବନରୁ ଚାଲି ଚାଲି 750 କୋଶ ଶ୍ରୀକ୍ଷେତ୍ର ଭୂମିକୁ ଯିବି, ଆଉ ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥରେ ଆପଣଙ୍କ କଳା ଶ୍ରୀମୁଖକୁ ନିଶ୍ଚୟ ଦର୍ଶନ କରିବି ମହାପ୍ରଭୁ, ନିଶ୍ଚୟ ଦର୍ଶନ କରିବି। ହେ ଶ୍ରୀକ୍ଷେତ୍ର ନିବାସୀ ଦୀନଜନ ବାନ୍ଧବ, ପତିତ ପାବନ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ, ଆଜି ପ୍ରାତଃ କାଳରୁ ମୁଁ ମୋର ନୀଳାଚଳ ଯାତ୍ରା ଆରମ୍ଭ କରୁଅଛି। ମତେ ତୁମେ ବାଟ କଢ଼ାଇ ନେବ ମହାପ୍ରଭୁ। ତୁମର ଜୟ ହେଉ ମହାପ୍ରଭୁ, ତୁମର ଜୟ ହେଉ।